ଆଜି ନଭେମ୍ବର 14 ତାରିଖ ଅର୍ଥାତ ଶିଶୁ ଦିବସ, ଯେଉଁଥିରେ କି ମହାପୁରୁଷ ଜବାହରଲାଲ ନେହେରୁଙ୍କର ଜନ୍ମଦିନ ଦିବସକୁ ଆମେ ଶିଶୁ ଦିବସ ପାଳନ କରୁଛୁ। ଏହି ଅବସରରେ ମୋର ସ୍ନେହର ସହପାଠୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ତେଣୁ ଆଜିକାର ଏଇ ଯେଉଁ ଶିଶୁ ଦିବସ ଭିତରେ ମୁଁ ବର୍ତ୍ତମାନ ଟିକେ ବାହାରକୁ ଯାଉଛି। ତେଣୁ ଏଇ ସବୁଯାକ କାର୍ଯ୍ୟର ପରିବହନ କରିବେ ଆମର ସିନିୟର ଟିଚର ବା କାର୍ତ୍ତିକ ସାର୍। ତେଣୁ
ଆଜିର ଏହି ଶିଶୁ ଦିବସ ବିଷୟରେ ଅଭିଭାଷଣ। ପ୍ରଥମ ଶ୍ରେଣୀ କିଏ ଭାଷଣ ଦେବେ? ଦ୍ୱିତୀୟରେ କିଏ ସେ ଇଚ୍ଛୁକ? ତୃତୀୟ।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀ, ସହପାଠୀଗଣ, ଆଜି ହେଉଛି ଶିଶୁ ଦିବସ। ଏ ଶିଶୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ପ୍ରଥମ ପ୍ରଧାନମନ୍ତ୍ରୀ ସର୍ବପଲ୍ଲୀ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ। 1889 ମସିହା ନଭେମ୍ବର 14 ତାରିଖ ସେ ଜନ୍ମଗ୍ରହଣ କରିଥିଲେ। ଏତିକି ବକ୍ତବ୍ୟ।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ସହପାଠୀ ଓ ସହପାଠିନୀଗଣ, ଆଜି ହେଉଛି 1889 ମସିହା ଶିଶୁ ଦିବସ। ଏହି ଶିଶୁ ଦିବସଟି ଆମ ସମଗ୍ର ଭାରତବାସୀଙ୍କ ପାଇଁ ପବିତ୍ର ଦିନ। ଏହି ପବିତ୍ର ଦିନରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରିଅଛି। ଆଜି ପ୍ରଧାନ ଦିବସ। ଏହି ପ୍ରଧାନ ଦିବସରେ ମୁଁ ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଅଛି। ଜୟ ହିନ୍ଦ, ବନ୍ଦେ ମାତରମ୍।
ମୋ ନାମ ମନୋଜ କୁମାର ମୁଦୁଲି, ମୋ କ୍ଲାସ୍ ବି। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ସହପାଠୀ ସହପାଠୀଗଣ, ଆଜି ଏ ପବିତ୍ର ଶିଶୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ଆମ ଦେଶରେ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ। 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ଜବାହରଲାଲ ନେହେରୁ ପିଲାଙ୍କୁ ଅଧିକ ଭଲ ପାଉଥିଲେ ଏବଂ ପିଲା ତାଙ୍କୁ ଭଲ ପାଇକି ଚାଚା ନେହେରୁ ବୋଲି ଡାକୁଥିଲେ। ତାଙ୍କ ବାପାଙ୍କ ନାଁ ଥିଲା ମୋତିଲାଲ ନେହେରୁ, ତାଙ୍କ ମାଆଙ୍କ ନାଁ ଥିଲା ସ୍ୱରୂପା ରାଣୀ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ପଦ୍ମନାଭ ଦାସ, କ୍ଲାସ୍ 6। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଓ ସହପାଠୀଗଣ, ଆଜିର ଏହି ପବିତ୍ର ଶିଶୁ ଦିବସରେ ମୋତେ କିଛି କହିବାର ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ହୋଇଛେ, ତାହା ଆମେ ସମସ୍ତେ ଜାଣିଛୁ। ଆଜି ହେଉଛି ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। ସେ 1889 ମସିହା ନଭେମ୍ବର ମାସ 14 ତାରିଖରେ ଆହ୍ଲାବାଦର ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଓ ତାଙ୍କ ମାତାଙ୍କ ନାମ ସ୍ୱରୂପା ରାଣୀ ଥିଲା। ସେ ଶିଶୁମାନଙ୍କୁ ଅଧିକ ଭଲ ପାଉଥିଲେ। ଶିଶୁମାନେ ତାଙ୍କୁ ସମ୍ମାନର ସହିତ ଚାଚା ନେହେରୁ ନାମ ଧରି ଡାକୁଥିଲେ। ସେ 1964 ମସିହାରେ ଦେହାନ୍ତ ହେଲେ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋ ଛୋଟ ଓ ବଡ଼ର ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ଶିଶୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ନଭେମ୍ବର 14 ତାରିଖ, ଡକ୍ଟର ମୁଁ ଏତିକି କହି ମୋ ବକ୍ତବ୍ୟ ସାରିଲି। ମୋ ନାମ ପ୍ରଦୀପ ସ୍ୱାଇଁ, ମୁଁ କ୍ଲାସ୍ 4। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ପବିତ୍ର ଶିଶୁ ଦିବସ। ଏହି ଦିବସରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ସେ 1889 ମସିହା ନଭେମ୍ବର ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ହେଉଛି ମୋତିଲାଲ ନେହେରୁ ଓ ତାଙ୍କ ମାଆଙ୍କ ନାମ ସ୍ୱରୂପା ରାଣୀ। ମୁଁ ଏତିକି କହି ମୋ ବକ୍ତବ୍ୟ ସାରୁଛି। ଜୟ ହିନ୍ଦ, ଜୟ ଭାରତ।
ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ପବିତ୍ର ଶିଶୁ ଦିବସ। ଏହି ପବିତ୍ର ଶିଶୁ ଦିବସରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। ଆଜି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। ସେ 1889 ମସିହା ନଭେମ୍ବର ମାସ 14 ତାରିଖରେ ଆଲାହାବାଦର ନେହେରୁ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଏବଂ ତାଙ୍କ ମାତାଙ୍କ ନାମ ସ୍ୱରୂପା ରାଣୀ। ମୁଁ ଏତିକି କହି ବକ୍ତବ୍ୟ ଶେଷ। ଷଷ୍ଠ ଶ୍ରେଣୀରୁ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ସହପାଠୀଗଣ, ଆଜିର ଏହି ପବିତ୍ର ଶିଶୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ନଭେମ୍ବର ମାସ 14 ତାରିଖ, ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। 1889 ମସିହା ନଭେମ୍ବର ମାସ 14 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ, ତାଙ୍କ ମାତାଙ୍କ ନାମ ସ୍ୱରୂପ ରାଣୀ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ସେ କହୁଥିଲେ, ପିଲାମାନେ ହସିଲେ ଦେଶ ହସିବ। ପିଲାମାନେ ତାଙ୍କୁ ଶ୍ରଦ୍ଧାରେ ବା ସମ୍ମାନରେ ଚାଚା ନେହେରୁ ବୋଲି ଡାକୁଥିଲେ। ସେ 1964 ମସିହା ମେ ମାସ 27 ତାରିଖରେ ମୃତ୍ୟୁବରଣ କରିଥିଲେ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ସହପାଠୀ, ଆଜିର ଏହି ପବିତ୍ର ଶିଶୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ କରୁଅଛି। ଆଜି ହେଉଛି ନଭେମ୍ବର ମାସ 14 ତାରିଖ, ଆମ ଦେଶର ପ୍ରଥମ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ। ସେ 1889 ମସିହା ନଭେମ୍ବର ମାସ 14 ତାରିଖରେ ଆହ୍ଲାବାଦର ଆନନ୍ଦ ଭବନଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାତାଙ୍କ ନାମ, ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଓ ତାଙ୍କ ମାତାଙ୍କ ନାମ ରାଣୀ। ସେ ପିଲାମାନଙ୍କୁ ଅଧିକ ଭଲ ପାଉଥିଲେ। ସେ କହୁଥିଲେ, ପିଲାମାନେ ହସିଲେ ଆମ ଦେଶ ହସିବ। ସେ ପିଲାମାନେ ତାଙ୍କୁ ଶ୍ରଦ୍ଧାରେ ଡାକୁଥିଲେ ଚାଚା ନେହେରୁ। ସେ 1964 ମସିହା ମେ ମାସ 27 ତାରିଖରେ ମୃତ୍ୟୁବରଣ କରିଥିଲେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଅଛି। ଜୟ ହିନ୍ଦ, ଜୟ ଭାରତ।
From class 7. Good morning everyone, respected headmistress, teacher and all my dear friends. My name is Pradeep Kumar Muduli. Today I am going to speak a few words about Children's Day. In India, Children's Day is celebrated on 14th November in every year. It is the birthday of our first Prime Minister, Jawaharlal Nehru, who was also known as Chacha Nehru. He was a great prominent leader and a freedom fighter who was fought hard for our independence of India. He had loved the children and believed the children that the future of the nation, and so it is crucial and nurture to educate them properly. His father name was Motilal Nehru and his mother name was Swaruparani. He was born in 14th November 1889 in Allahabad, Uttar Pradesh, Allahabad, Anand Bhavan. He was passed away on 27th May 1964. I conclude my speech. Thank you everyone, and I wish you all a very happy Children's Day. Jai Hind.
ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଥିବା ମୋର ପ୍ରିୟ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଶିଶୁ ଦିବସ ବିଷୟରେ ମୋତେ କିଛି କହିବା ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। ସେ 1889
ଭାଗ୍ୟରେ କଣ ଖାଲି ମାଉସୀ ଗୁଡାକ ନା? ମାଉସୀ ଝିଆରୀ।
ଭଲ ହେଇନି? ଦିଅ ତାକୁ, ଆଉ ଟିକେ ତାର ଦେଇଦିଅ, ଟିକେ ଦେଇଦିଅ, ମାଗିଥିଲା। ତମର ଏଟା ଆଇଁଷ ନାହିଁ, ଆଇଁଷ।
ଭାତ ପଛ ପଛ ଆଉ ଗୋଟେ ଥର ବୁଲା ଭାତ ଦରକାର।